ଶୁଣିଥିଲି, କହିଲେ ଆମେ ଝିଅଟେ ବିକିଦେବୁ, ମୋର ଛୁଆ ଏଠି ଅଛି, ଏ ଛୁଆ କଣ ହବ?
ସତ ମାନିଲା ଜନ୍ମ କଲା ମା। ଋଣ ଟଙ୍କା ଶୁଝିବା ପାଇଁ ନିଜ ଝିଅକୁ 35,000 ଟଙ୍କାରେ ବିକ୍ରି କରିଥିଲା, ଯାହାର ସବୁ ସତ ଏବେ ପୋଲିସ ଆଗରେ ଓଗାଳିଛନ୍ତି ବାପା ଓ ମା। ଝିଅକୁ ମେଡିକାଲ ନେଇଯିବା କହି ଘରୁ ବାହାରିଥିଲେ ବାପା ମା, ହେଲେ ଫେରିଲା ବେଳକୁ ଆଉ ଝିଅକୁ ସାଙ୍ଗରେ ଆଣିନଥିଲେ, ଯାହାକୁ ସନ୍ଦେହ କରି ଜେଜେମା ବାରମ୍ବାର ପ୍ରଶ୍ନ ପଚାରିଥିଲେ। ମୋ ନାତୁଣୀ କୁଆଡ଼େ ଗଲା କହି ପୁଅ ବୋହୂଙ୍କୁ ତାଗିଦ କରିଥିଲେ। ହେଲେ ନାତୁଣୀକୁ କୁଆଡ଼େ ଦେଲେ କହିବା ପୂର୍ବରୁ ମାକୁ ଗାଳି କରିଥିଲେ ଆଉ ଅସଭ୍ୟ ଭାଷାରେ ଗାଳି ଦେଇ ମାଡ଼ ମାରିଥିଲେ, ଯାହାର ଅଭିଯୋଗ ନେଇ ଥାନାରେ ପହଞ୍ଚିଥିଲା ଜେଜେମା। ଭଣ୍ଡାରିପୋଖରୀ ଥାନାରେ ନାତୁଣୀ ବିକ୍ରି କରିଦେଇଥିବାର ଅଭିଯୋଗ ଆଣିଥିଲା, ଯାହାର ଖୁଲାସା କରିଛି ଏବେ ଭଣ୍ଡାରିପୋଖରୀ ପୋଲିସ।
ପଇସା ପତ୍ର ଧାର ଉଧାର କରିଥିଲେ ଯେ ନେଇକି ବିକୁଥିଲା।
କିଏ କଣ ଆପଣ ଜାଣିଥିଲେ ନା ତାଙ୍କ ବାପା ବିକ୍ରି କରିଥିଲେ?
ଆମେ ଦି ଜଣ ଯାକ ଯାଇଥିଲୁ।
କେତେ ଟଙ୍କା ବିକ୍ରି କରିଥିଲେ?
ବିକ୍ରି କରିଥିଲେ 35,000। ଦେଇନାହାନ୍ତି ପଇସା, ଦେବେ ଆଉ।
କାହାକୁ ବିକ୍ରି କରିଥିଲେ? କିଏ?
ଆମ ନିଜ ଖୁଡି।
କଣ କହିଥିଲେ ଆପଣ ଛୁଆ ଦେଇଦେବା ପାଇଁ, କଣ ବିକ୍ରି କରିବା ପାଇଁ ନା କଣ?
ତାଙ୍କର ନଥିଲା ଛୁଆ ଆଗରେ, ପଇସା ପତ୍ର ଅସୁବିଧାରୁ ମୁଁ କହିଲି ଛୁଆଟାକୁ ରଖିକି ପଇସା ପତ୍ର।
କିଏ କାମ କରୁନି, କଣ ପାଇଁ ଆପଣ ବିକ୍ରି କଲେ?
କାମ ସେ କଣ ପାଇଁ କରୁନି ମୁଁ କହିପାରିବି।
ଏବେ ଯୋଉ ଛୁଆଟା ଇଏ ହେଲା, ତାପରେ ନେଇକି ଆଇଲେ, କିଏ କୁଆଡେ ନେଇକି ଆଇଲେ?
କଣ କହିଲେ?
ଛୁଆକୁ ବର୍ତ୍ତମାନ କିଏ ନେଇକି ଆସିଲେ କଣ?
ସାର୍ ଯାଇଥିଲେ ବା, ସାର୍ ମୁଁ ନେଇଥିଲି ଆଣିକି।
ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ଅନ୍ତର୍ଗତ ବୟାଁବନାପୁର ଗାଁରେ। ଅଭାବ ଅନାଟନ ଓ ଋଣ ଟଙ୍କା ଶୁଝିବା ପାଇଁ ନିଜ ଜନ୍ମ କଲା ଝିଅକୁ ବାପା ମା 35,000 ଟଙ୍କାରେ ବିକ୍ରି କରିଥିଲେ, ଯେଉଁଥିରେ ଶିଶୁ କନ୍ୟାର ଜେଜେମାଙ୍କ ଅଭିଯୋଗ ପରେ ଭଣ୍ଡାରିପୋଖରୀ ପୋଲିସ କଟକରୁ ଶିଶୁକୁ ଉଦ୍ଧାର କରିଛି। ଶିଶୁ କନ୍ୟାର ଜେଜେମାଙ୍କ ଅଭିଯୋଗ ଅନୁସାରେ ସୋମବାର ସକାଳ ପ୍ରାୟ 9ଟାରେ ପୁଅ ବୋହୂ ଏକ ମାସର ନାତୁଣୀକୁ ଚିକିତ୍ସା ପାଇଁ ନେଉଥିବାର କହି ଘରୁ ବାହାରି ଯାଇଥିଲେ। ହେଲେ ରାତି ପ୍ରାୟ 8ଟା ବେଳକୁ ପୁଅ ବୋହୂ ଘରକୁ ଖାଲି ଫେରିଥିଲେ, ହେଲେ ଶିଶୁ କନ୍ୟାକୁ ସାଙ୍ଗରେ ଆଣିନଥିଲେ, ଯାହାକୁ ଦେଖି ଜେଜେମା ନାତୁଣୀ ସମ୍ପର୍କରେ ପଚାରିବାରୁ ସେମାନେ ଗାଳି ଗୁଲଜ କରିବା ସହ ମାଡ଼ ମାରିବାର ଧମକ ଦେଇଥିଲେ, ଯେଉଁଥିରେ ପୁଅ ବୋହୂ ଓ ସମୁଦୁଣୀ ମିଶି ନାତୁଣୀକୁ ଷଡ଼ଯନ୍ତ୍ର କରି ବିକ୍ରି ଦେଇଥିବାର କଥା ପୋଲିସ ଆଗରେ କହିଥିଲେ ଜେଜେମା। ଏନେଇ ମଙ୍ଗଳବାର ସେ ଭଣ୍ଡାରିପୋଖରୀ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଥାନା ଅଧିକାରିଣୀ ରାଜଲକ୍ଷ୍ମୀ ନାୟକଙ୍କ ନେତୃତ୍ୱରେ ସନ୍ଧ୍ୟାରେ ଭଣ୍ଡାରିପୋଖରୀ ପୋଲିସ କଟକ ରାଜା ବଗିଚା ଅଞ୍ଚଳରୁ ଶିଶୁ କନ୍ୟାକୁ ଉଦ୍ଧାର କରିଛି। ଅନ୍ୟପକ୍ଷରେ ଶିଶୁର ବାପା ମା ଋଣ ଟଙ୍କା ଶୁଝିବା ପାଇଁ ଝିଅକୁ ବିକ୍ରି କରିଦେଇଥିବାର ଗଣମାଧ୍ୟମ ଆଗରେ ମାନିଛି। ଜଣେ ସମ୍ପର୍କୀୟଙ୍କର ପିଲା ନଥିବାରୁ 35,000 ଟଙ୍କାରେ ଝିଅକୁ ବିକ୍ରି କରିଥିବା ଶିଶୁର ମା କହିଛନ୍ତି।
ଭଣ୍ଡାରିପୋଖରୀ ଥାନାରୁ ଖବର ପାଇ ଆମ ଭଦ୍ରକରେ ଥିବା ଚାଇଲ୍ଡ ଲାଇନ୍ କଟକ ରାଜାବଗିଚା ଯାଇ ସେ ପିଲାଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର କଲା ପରେ ଆମର CWCରେ ରୋଷ୍ଟର ଡ୍ୟୁଟିରେ ଥିବା ପ୍ରଦୀପ୍ତ କର ତାଙ୍କୁ ଆସିଆନା ପଠାଇଥିଲେ ନାଇଟ୍ ସେଲ୍ଟର ପାଇଁ। ପିଲା ରହିବା ପାଇଁ ଆସିଆନାରେ ତାଙ୍କୁ ରଖାଯାଇଥିଲା। ତାପରେ ତା ଦେହ ଅସୁସ୍ଥ ଥିବାରୁ ତାକୁ ଆଣି ଭଦ୍ରକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଥିବା ଆମର ହସ୍ପିଟାଲରେ ତାକୁ ଆଡ଼ମିସନ୍ କରାଯାଇଛି।
ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।